Welcome back to my YouTube channel. Happy Raja to all. Hi ସମସ୍ତଙ୍କୁ ଆଉ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି?
କେଉଁମାନେ ନା ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣମାନେ। ଏବଂ ତାକୁ ଆଣିବେ କିଏ?
ସୀତାବ ଦେନା।
ଗୋଦାବରୀ ସେବକ ଯେଉଁମାନେ ଅଛନ୍ତି, ସେମାନେ ସେ ଜଳକୁ ବହନ କରି ଆଣିକି ସେଇଠି ପ୍ରଭୁଙ୍କ ପାଖରେ ରଖିବେ।
ହାଏ। ହାପି ରଜ। ଭଲସେ କର, ନହେଲେ ନା ଗାଧେଇ ଦେବି ନେଇକି ମୁଣ୍ଡ ଧୋଇକି। ହାପି ରଜ।
ଶୀତଳା ଦେବୀଙ୍କ ପାଖରେ
ଏ ନା ଭୁଲ ବସ୍ ହଉ ନା ବୋଳି ହେଇଯିବ। ହାପି ରଜ।
ସେଇ କୂପ ଭିତରେ ବହୁ ପୁରାତନ କାଳରେ ଏବଂ ଯେତେବେଳେ ଅନେକ ଫିଲୋସଫର ମାନେ, ଦାର୍ଶନିକ ମାନେ ୟାକୁ କହିଛନ୍ତି ଯେ ଅନେକ ତୀର୍ଥର ଜଳକୁ ସବୁବେଳେ ଆଣିବା ସମ୍ଭବ ନ ହେବାରୁ ସେ ଜଳ ଭିତରେ ମନ୍ତ୍ରପୂତ ଭାବରେ ସେ ଜଳକୁ ଶୁଦ୍ଧ କରିକି ରଖାଯାଇଥିବାରୁ ତାକୁ ସୁନାକୂପ କୁହାଯାଏ।
ଜୋରେ କହୁନୁ। ହାପି ତୁମେ ଦେଖେଇଦେଲ।
ଆଉ ସେ ଜଳ ଭିତରେ ସେ ଯୋଉ ଜଳ ଆସିବ ଉତ୍ତୋଳନ ହେଇ, ସେଥିରେ ଚନ୍ଦନ, କର୍ପୂର, ଗୁଆ ଆଉ ଏସବୁ ପତି ବିଶୋଧନ କରାଯାଇଥିବ। ଉକ୍ତ ଜଳରେ 13ଟି ଔଷଧୀୟ।
ହାଇ କରିଦେ।
ସେ ଜଳକୁ, ସେ କୂପକୁ ସୁନା କୂପ କୁହାଯାଏ ଏବଂ ପୁନଶ୍ଚ ତାକୁ ପ୍ରଣିତା କୂପ ବୋଲି ମଧ୍ୟ ଶାସ୍ତ୍ରୀୟ ମୁତାବକ କୁହାଯାଏ। ଏବଂ ଏ ଜଳକୁ
ରଜରେ ମେହେନ୍ଦି କରିଦେଇଛି ସିନା, ବଟ୍ ଜ୍ୱର ହେଇଛି ମୋତେ। 103 ଡିଗ୍ରୀ ସେଲସିୟସ୍ ଜ୍ୱର ଆଜି ଥିଲା। ସିଦ୍ଧିର ମେହେନ୍ଦି ଦେଖି ଆଇଲୁ, ସିଦ୍ଧି ଆଇଲୁ ମେହେନ୍ଦି। ଏଇଟା ସିଦ୍ଧି ମେହେନ୍ଦି। ସିଦ୍ଧି, ସେ ହାତ ଦେଖା, ଏମିତି ବୁଲା ହାତ। ଏ ସିଦ୍ଧି ଲେଖା ହେଇଛି, ସିଦ୍ଧି ଲେଖା ହେଇଛି, ଦେଖେଇଦେଲୁ। ସିଦ୍ଧି କୋଉଠି ଲେଖା ହେଇଛି ମେହେନ୍ଦିରେ? ସିଦ୍ଧି।
ପ୍ରୋକ୍ଷଣୀ ଜଳ, ଯୋଉଟା କି ଏଇ ଯେତେବେଳେ ଆଜି ତ ପ୍ରକଟିତ ଦିବସ, ଆଜିର ଦିନରେ କୁଆଡେ
SIDHI। ନ ହୁଏ ରଜ ପାନ ଖାଇବୁ ନା କଣ ଖାଇବୁ? କିଏ ଖାଇବ ରଜ ପାନ ଆସ। କିଏ ଖାଇବ ରଜ ପାନ? ସିଦ୍ଧି ଖାଇବ ରଜ ପାନ। ଆଗର ଚିନି ଖାଇବୁ ତା ଭିତରୁ? ରଜ ପାନ କିଏ ଖାଇବ? ହାଏ ସମସ୍ତଙ୍କୁ ଆଉ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି, ଥିବେ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, କାଲି ରାତିରୁ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ର ପାଟି କନା। ଦେହଟା ଟିକେ ଭଲ ଲାଗୁନଥିଲା, ବିନ୍ଧା ଛିଟିକା ଜୋର ହେଉଥିଲା। ଆଜି ସକାଳ 5ଟାରୁ ମୋତେ ଜ୍ୱର ହେଇଯାଇଛି। ଫାଷ୍ଟ ଥିଲା 98 point, sorry, 99.2 ଥିଲା। ତାପରେ ସେ ବଢ଼ିକି 7ଟା ଭିତରେ ହେଇଯାଇଛି 104, ସରି, 103, 103 ଜ୍ୱର ହେଇଯାଇଛି, 103। ତ କ'ଣ ହେଇଛି, କ'ଣ ହେଲା ବି ମୁଁ ଜାଣିପାରିଲିନି। ଯାହା ବି ସଜ ହେବା ପାଇଁ ହାତରେ ମେହେନ୍ଦି, ଡ୍ରେସ୍ ଆଣିଛି, ସବୁ କରିଛି, ବଟ୍ ଇଚ୍ଛା ହେଉନି, କାହିଁକିନା ଦେହ ବିଲକୁଲ ବି ଭଲ ଲାଗୁନି। ଦେଖାଯାଉ, ଇଞ୍ଜେକ୍ସନ୍ ଗୋଟେ ନେଲାରୁ ଜ୍ୱର କମିଛି। ଆଉ ଇଞ୍ଜେକ୍ସନ୍ ନେଲି ମୁଁ 9ଟା ବେଳକୁ, 9ଟା ବେଳେ ନେଲି ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ନେଲା ପରେ ହିଁ ଜ୍ୱରଟା କମିଲା। ଆଉ ତାପରେ ମେଡ଼ିସିନ ବି ଡକ୍ଟର ଦେଇଛନ୍ତି ଲେଖିକି, ବହୁତ ସାରା ମେଡ଼ିସିନ ଅଛି ଖାଇବାକୁ। ଇଞ୍ଜେକ୍ସନ୍ ସକାଳେ ଖାଇଥିଲି, ଏବେ ଆଉ ଟିକେ ଗଲେ ଖାଇକି। ଏବେ ବର୍ତ୍ତମାନ 2ଟା ସମୟ ହେଇଛି। ର କ'ଣ ଯାଇ ଲଗାଉଛୁ? ତ ମୋ ଝିଅକୁ ମୁଁ ସଜ କରିଥିଲି, ବଟ୍ ଦେଖନ୍ତୁ, ଆଇଲୁ ଏଠି, ଏଇଠି ଦେଖେଇବୁ। ଦେଖନ୍ତୁ କେମିତି ବୋଳି ଦେଇଛି ସବୁ ଟିକିଲି। ତାକୁ ବଢ଼ିଆ ସେ ସଜ କରିଦେଇଥିଲି। ତାର ଆକ୍ଚୁଆଲି ବାହାର ପିନ୍ଧା ଡ୍ରେସ୍ଟା ମୁଁ ତାକୁ ପିନ୍ଧେଇନି, କାହିଁକିନା କୁଆଡ଼େ ତ ଯିବନି। ଘର ପିନ୍ଧା ନୂଆ ଡ୍ରେସ୍ କରିଥିଲି 2-3 ହଳ, ତାକୁ ଗୋଟେ ପିନ୍ଧେଇ ଦେଇଛି। ଆଉ 2 ହଳ ଖଣ୍ଡେ ଘର ପିନ୍ଧା ଡ୍ରେସ୍ ବି ଅଛି। ବାହାରକୁ ଯଦି ଯିବ ଆଉ ନୂଆ ଡ୍ରେସ୍ ଗୋଟେ ଅଛି, ତ ନୂଆ ଡ୍ରେସ୍ଟା ପିନ୍ଧି। ଏଇଟା ବି ନୂଆ ଡ୍ରେସ୍ ତାର, କିନ୍ତୁ ଏଇଟା ଘର ପିନ୍ଧା ଡ୍ରେସ୍, ମାନେ ଏମିତି ଘରେ ପିନ୍ଧିବା ପାଇଁ। ତାକୁ ଆକ୍ଚୁଆଲି ଯେଉଁ ଝାଲେରି ମାଲେରି ଡ୍ରେସ୍ ଟୋଟାଲି ପସନ୍ଦ ନୁହଁ। ଯେତେ ନରମ ନରମ ଡ୍ରେସ୍ ତାକୁ ପସନ୍ଦ। ଯେଉଁ ଝାଲେରି ଫୁଲ ପଡ଼ିଥିବ, ଏତେ ଇଏ ତାକୁ ପିନ୍ଧେଇବ ମାନେ ସେ ବିରକ୍ତିଆ ହେବ, ଫୋନ୍ କାଢ଼ିକି ଫୋପାଡ଼ି ଦେବ। ତ ଏମିତି ତାର ନାଇଟ୍ ନାଇଟ୍ ସୁଟ୍ ଭଳିଆ ଆସିଥିଲା, ଘର ପିନ୍ଧା ଡ୍ରେସ୍। ଆଉ 2 ହଳ ବି ଅଛି, ଆଉ ବାହାର ଡ୍ରେସ୍ ବି ଅଛି। ବାହାରକୁ ଯଦି କେତେବେଳେ ଯିବ ଭାବିଥିଲି, ବହୁତ ସାରା ଭାବିଥିଲି ଆଜି ଯିବି କୁଆଡ଼େ ଟିକେ ରଜ ପାନ। ରଜ ପାନ ବି ଖାଇଛି, ଆଣିଥିଲି, ଖାଇଛି। ଦେହଟା ଏବେ ଟିକେ ଭଲ ଲାଗୁଛି ବୋଲି ଆପଣମାନଙ୍କ ସହିତ କଥା ହେଲି। ଆଉ ବହୁତ ବହୁତ ୱିକ୍ ଲାଗୁଛି ବହୁତ, କିନ୍ତୁ କ'ଣ କରିବା, ୱିକ୍ ଲାଗିଲେ ବି ତ ମାନେ କରିବାକୁ ପଡ଼ିବ। ଆଉ ହେଉଛି ମେଡ଼ିସିନ ଅଛି, ମେଡ଼ିସିନ ବି ଖାଇବି ଭଲ। ଆଜିକାଲି ସମସ୍ତଙ୍କୁ ପ୍ରାୟ ଭାଇରାଲ୍ ଫିଭର୍ ହେଉଛି। ତ ବହୁତ ଜୋରେ ଜ୍ୱରଟା ହେଇଯାଇଥିଲା, ଭଲ ଲାଗୁନି ଦେହଟା, ଭଲ ଲାଗୁନି। ଆପଣ ସବୁ ଖାଇସାରିବେନି, ମୁଁ ବର୍ତ୍ତମାନ ଯିବି ଖାଇବାକୁ। ଆଗ ମେଡ଼ିସିନ ଅଛି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍, ତାପରେ ଖାଇକି ତାକୁ ଆଜିଥ୍ରୋମାଇସିନ୍ ଆଉ ପାରାସିଟାମଲ୍ ଦେଇଛନ୍ତି ଖାଇବାକୁ, ତାକୁ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଆକ୍ଚୁଆଲି ମୋତେ 3 ଦିନ କୁହାଯାଇଛି ରୁଟି ଖାଇବାକୁ। 3 ଦିନ ଯାଏଁ ଭାତ ଖାଇବିନି, ରୁଟି ଖାଇବି। ଆଉ ଏବେ ବର୍ତ୍ତମାନ 2ଟା ହେଇଗଲା, 2ଟା ହେଲାଣି, ଯାଉଛି ଖାଇବି। ଝିଅ ଖାଇଥିଲା ଭାତ ଟିକେ, ତା ବାବା ଖାଇକି ଗଲେ ଅଫିସ୍, ତ ତାଙ୍କ ସହିତ ଟିକେ ଖାଇକି ଖାଇଲା। ଆଉ ତାକୁ ସଜ ବି କରିଥିଲି, ସେ ତାକୁ ବୋଳି ଦେଇଛି। ଆଉ ବାହାର ପିନ୍ଧା ଡ୍ରେସ୍ ତାକୁ ପିନ୍ଧେଇନି, ଏମିତି ନରମ ନରମ ଡ୍ରେସ୍ ତା ପାଇଁ ବହୁତ ଭଲ। ସେ ବହୁତ ଖୁସି ହୁଏ ନରମ ଡ୍ରେସ୍ ପିନ୍ଧିବାକୁ। ଏଇ ଝାଲୁରି ମାଲୁରି ଡ୍ରେସ୍ ପିନ୍ଧିବାକୁ ତାକୁ ପସନ୍ଦ ଲାଗେନି, କି ଏଇ ମୁଣ୍ଡରେ ଫୁଣ୍ଡରେ ଲଗେଇବାକୁ ଏସବୁ ତାକୁ ବିଲକୁଲ ବି ପସନ୍ଦ ନୁହଁ। ତାକୁ ଖାଲି ମୁଁ ଜବରଦସ୍ତି ଟିକେ ମେହେନ୍ଦି ଲଗେଇ ଦେଇଛି, ନହେଲେ ସେଗୁଡ଼ା ବି ତାର ଟୋଟାଲି ମାନେ ଟୋଟାଲି ଇଚ୍ଛା ନୁହଁ। ଆଉ ଲିପଷ୍ଟିକ୍ ତ ଦୂରର କଥା। ଲିପଷ୍ଟିକ୍ ଫିପଷ୍ଟିକ୍ ଯେଉଁ ଆଜିକାଲି ଛୋଟ ଛୁଆଙ୍କୁ ଲିପଷ୍ଟିକ୍ ହେରିକା ଲଗେଇ ଦେଉଛନ୍ତି, ସେଗୁଡ଼ା ବିଲକୁଲ ବି ଲଗେଇବା କଥା ନୁହଁ। କାହିଁକିନା ଆମେ ବଡ଼ ହେଇ ମାନେ ବହୁତ ବଡ଼ ହେଇକି ବି ଆମେ ବି ମାନେ ସବୁବେଳେ ଲିପଷ୍ଟିକ୍ ଲଗାଇବାଟା ଭଲ ନୁହଁ। ଆଜିକାଲି ମାଆ ମାନେ କ'ଣ କରୁଛନ୍ତି, ଛୋଟ ଛୋଟ 5 ବର୍ଷ 6 ବର୍ଷ ଛୁଆଙ୍କୁ ବି ଲିପଷ୍ଟିକ୍ ଲଗେଇ ଦେଉଛନ୍ତି। ସେଇଟା ଭଲ ନୁହଁ। ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇବାଟା କ'ଣ ଖରାପ? ଭଲ ନୁହଁ। ସେଇଟା ଓଠ ଛୁଆଙ୍କର ଆହୁରି ଖରାପ କରିବ, ନଷ୍ଟ କରିବ। ହଁ, ବଡ଼ ହେଇଗଲା ପରେ ତା ଇଚ୍ଛାରେ ଯଦି ସେ ଲଗେଇଲା ଲଗେଇଲା, କିନ୍ତୁ ତାକୁ ଆପଣମାନେ ଅଭ୍ୟାସ କରିକି ଛୋଟବେଳୁ ଲିପଷ୍ଟିକ୍ ଫିପଷ୍ଟିକ୍ ଶିଖାନ୍ତୁନି। ଆଉ ହଁ, ମେହେନ୍ଦୀଟା ରଜ ଅଛି ବୋଲି ମୁଁ ମେହେନ୍ଦୀଟା ଟିକେ ଲଗେଇ ଦେଇଥିଲି। ଆକ୍ଚୁଆଲି ତା ବାବାଙ୍କୁ ଟୋଟାଲି ପସନ୍ଦ ନୁହଁ ମେହେନ୍ଦୀ ଏସବୁ ଲଗେଇବାକୁ, ବଟ୍ ରଜ ଝିଅ ପିଲା ରଜ ଅଛି, ଟିକେ ଲଗେଇଦେଲେ ଭଲ ଲାଗିବ ବୋଲି ମୁଁ ଏମିତି ଲଗେଇ ଦେଇଥିଲି। ଆଉ କୁକୁମ ଫୁକୁମ ବି ଏମିତି ରଜ ପାଇଁ ହିଁ ଲଗାଏ ସେ। ଯେତେ ତାର ହେଉଛି ଯେତେ ପତଳା ନରମ ଡ୍ରେସ୍ ପିନ୍ଧିବ, ତାପରେ ହାତରେ ଏଇସବୁ ଝାଲୁରୁ ମାଲୁରୁ ତାକୁ ଟୋଟାଲି ବି ପସନ୍ଦ ନୁହଁ। ମୁଣ୍ଡରେ ଲଗାଅ, ଏଟା ଲଗାଅ, ସେଟା ପସନ୍ଦ କରେ ନା। ତ ଏମିତି ହେଉଛି ଆଜି ଦିନଟା ଦେହ ଖରାପରେ କଟୁଛି। ଦେଖାଯାଉ ଆଜି ଆଗକୁ କ'ଣ ହେଉଛି। ପୁଣି ଜ୍ୱର କାଳେ ଆସିବ, ସେଥିପାଇଁ କ'ଣ କରୁଛି, ମୁଁ ଯାଉଛି ଖାଇକି ମେଡ଼ିସିନଟା ଆଗ ଖାଇଦିଏ। ଆଉ ଏଇଆ ଏମିତି କଥା ହେବା ପାଇଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ମେସେଜ୍ କରିଦେଲି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହାପି ରଜ, ପ୍ରଥମ ରଜ, ହାପି ପ୍ରଥମ ରଜ ସମସ୍ତଙ୍କୁ।